ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁରୀ କୋଣାର୍କ ଭିତରେ ଚାଲିବ ଟ୍ରେନ। ତେବେ ଖୁବ୍ ଶୀଘ୍ର ଟ୍ରେନ ଚାଲିବ, ଖୁବ୍ ଶୀଘ୍ର ଆରମ୍ଭ ହେବ ଏ ପ୍ରସ୍ତାବିତ ରେଳପଥ କାର୍ଯ୍ୟ। ପୁରୀ କୋଣାର୍କ ଭିତରେ ଚାଲିବ ଭିଷ୍ଟାଡୋମ୍ ଟ୍ରେନ। ଭିଷ୍ଟାଡୋମ୍ ଟ୍ରେନରେ ଝରକା ଏବଂ ଛାତ କାଚରେ ନିର୍ମିତ। ତେଣୁ ଏହି ଟ୍ରେନରେ ବସି ଯାତ୍ରୀମାନେ ମେରାଇନ୍ ଡ୍ରାଇଭ୍ର ସୌନ୍ଦର୍ଯ୍ୟକୁ ବେଶ ଉପଭୋଗ କରିପାରିବେ। ଟ୍ରେନରେ ଜଗନ୍ନାଥ ସଂସ୍କୃତିର ଝଲକ ରହିବ। ଏ 32 କିଲୋମିଟର ରେଳପଥ ମଧ୍ୟରେ 4ରୁ 5ଟି ଟୁରିଷ୍ଟ ହବ୍ ରହିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ପ୍ରେସମିଟ୍ କରି ରେଳମନ୍ତ୍ରୀ କହିଛନ୍ତି କି ପୁରୀ କୋଣାର୍କ ରେଳପଥ ପାଇଁ ପ୍ରଧାନମନ୍ତ୍ରୀ 492 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥିପାଇଁ ଆବଶ୍ୟକ 215 ହେକ୍ଟର ଜମି ଅଧିଗ୍ରହଣରେ ରାଜ୍ୟ ସରକାରଙ୍କର ସହଯୋଗ ଲୋଡ଼ିଛନ୍ତି ରେଳମନ୍ତ୍ରୀ। ତୁରନ୍ତ ଟ୍ରେନରେ ଯାତ୍ରୀମାନଙ୍କୁ ଜଗନ୍ନାଥ ସଂସ୍କୃତି ଉପରେ ଅନୁଭବ ଦେବାକୁ ରହିଛି ବ୍ୟବସ୍ଥା। କି ପ୍ରକାର ବ୍ୟବସ୍ଥା ରହିବ ଟ୍ରେନରେ, ସେ ନେଇ ସେବାୟତ, ମନ୍ଦିର ପ୍ରଶାସନ ସହିତ ଆଲୋଚନା କରାଯିବ। ରେଳମନ୍ତ୍ରୀ କହିଛନ୍ତି କି ଓଡ଼ିଶାରେ ତିଆରି ହେବ 5333 ଟାୱାର। ଗତବର୍ଷ 5600 କୋଟି ଟଙ୍କା ମଞ୍ଜୁର ହୋଇଛି। ବର୍ତ୍ତମାନ ସୁଦ୍ଧା 684 ଟାୱାର ନିର୍ମାଣ ସରିଛି। 3312 ଟାୱାର କାମ ଚାଲିଛି। ଗତ 10 ବର୍ଷରେ 409 ରେଳ ଫ୍ଲାଏଓଭର ଏବଂ ଅଣ୍ଡରପାସ୍ ନିର୍ମାଣ ହୋଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି 10,000 କୋଟି। ଆଗାମୀ ଦିନରେ 220 ନୂଆ ଫ୍ଲାଏଓଭର ଏବଂ ଅଣ୍ଡରପାସ୍ ନିର୍ମାଣ ହେବ। ଏଥିପାଇଁ କାମ ଆରମ୍ଭ ହୋଇଛି।
ଏହି ପ୍ରକଳ୍ପ ପାଖାପାଖି 492, 492 କରୋଡ଼ ରୁପିଜରେ ସାଙ୍କସନ୍ ହେଇଛି। ଅଲମୋଷ୍ଟ 32 କିଲୋମିଟର୍ସର ଏଟା ନୂଆ ରେଲୱେ ଲାଇନ୍ ହେବ ଆଉ କୋଣାର୍କ ସନ୍ ଟେମ୍ପଲକୁ କନେକ୍ଟ କରିବେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପୁରୀରେ। ଏଥିରେ ଆମେ ଅତି ସୁନ୍ଦର ଭିଷ୍ଟାଡୋମ୍ ଟ୍ରେନ୍ ଚଲାଇବା। ଭିଷ୍ଟାଡୋମ୍ ଟ୍ରେନ୍ ଆପଣମାନେ ଗୁଡ଼ାଏ ଭିଡ଼ିଓସରେ ଦେଖିଥିବେ, ଯାହାକି ପାଖାପାଖି ତାର ମାନେ ଉଭୟ ସାଇଡ୍ ଆଉ ଛାତଟା କାଞ୍ଚର ଥାଏ, ଗ୍ଲାସର ସାଇଡ୍ ପ୍ୟାନେଲ ଆଉ ରୁଫ୍ ମଧ୍ୟ ଗ୍ଲାସର ଥାଏ। ବହୁତ ଭଲ ଭାବେ ମନୋରମ, ଆପଣ ପାଖାପାଖି ସବୁ ଭ୍ୟୁ ଦେଖିପାରିବେ। ଜଗନ୍ନାଥଙ୍କ ସଂସ୍କୃତିକୁ ମଧ୍ୟ ଟ୍ରେନ୍ ଭିତରେ ପ୍ୟାସେଞ୍ଜର ମାନଙ୍କୁ ଆମେ ଏକ୍ସପିରିଏନ୍ସ କରାଇବା। ସେଥିରେ ଆମେ AR VR ଟେକ୍ନୋଲୋଜିର ଉପଯୋଗ କରିବା ଆଉ ଆମର ମନ୍ଦିରରେ ଯେ ସେବାୟତ ମାନେ ଅଛନ୍ତି ତାଙ୍କ ସହିତ ଆଉ ମନ୍ଦିରରେ ଯେଉଁମାନେ ଆଡମିନିଷ୍ଟ୍ରେଟର ସମସ୍ତଙ୍କ ସହିତ ଆମେ ଚର୍ଚ୍ଚା କରିବା କିଭଳି ଭାବରେ ଜଗନ୍ନାଥ ସଂସ୍କୃତିକୁ ଆମେ ଭଲ ଭାବେ ପ୍ୟାସେଞ୍ଜର ମାନଙ୍କୁ ସେଠି ପୁରୀ କୋଣାର୍କ ଲାଇନରେ ଆମେ ତାଙ୍କର ଦର୍ଶନ କରାଇ ପାରିବା, ସେଇ ବ୍ୟବସ୍ଥା ମଧ୍ୟ କରିବା ଯୋଡ଼ିବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଫୋନ୍ ଲାଇନରେ। ଅଜେଶ, ଇଏ ଏକ ବଡ଼ ଘୋଷଣା କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଯେତେବେଳେ ଦେଖିବା କି ପୁରୀ କୋଣାର୍କ ଭିତରେ ଟ୍ରେନ୍ ଚାଲିବ, ଅର୍ଥାତ୍ ଯେଉଁ ସ୍ୱପ୍ନ ଥିଲା ତାହା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି ବୋଲି କୁହାଯାଇପାରିବ କି? ଏବଂ ତା ସହିତ ଯେଉଁ ଭିଷ୍ଟାଡୋମ୍ ଟ୍ରେନ୍, ଇଏ ପ୍ରକୃତରେ କିଭଳି ଭାବରେ ଯେଉଁ ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ କେମିତି ତାର ଦେଖିବା କି ଦେଖିପାରିବେ? ରେଳପଥରେ ଯୋଡ଼ି ହେବ ପୁରୀ କୋଣାର୍କ ଏବଂ ଟ୍ରେନରେ ପୁରୀରୁ କୋଣାର୍କ ଯାଇପାରିବେ ତୀର୍ଥଯାତ୍ରୀ। ଖୁବ୍ ଶୀଘ୍ର ପୂରଣ ହେବ ପୁରୀ କୋଣାର୍କ ରେଳ ପ୍ରକଳ୍ପ ସ୍ୱପ୍ନ। ଆପଣ ଶୁଣୁଥିଲେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଯେଭଳି ଭାବରେ କହିଛନ୍ତି, ପ୍ରେସମିଟ୍ କରିକି ବଡ଼ ସୂଚନା ଦେଇଛନ୍ତି, ବଡ଼ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତାଙ୍କ କହିବା ମୁତାବକ କି କୋଣାର୍କ ମନ୍ଦିର ସହିତ ଯୋଡ଼ି ହେବ ଶ୍ରୀମନ୍ଦିର। ଏଥିପାଇଁ ଜମି ଦରକାର ଯେତେବେଳେ, ଏଥିପାଇଁ ଜମି ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ରାଜ୍ୟ ସରକାର ଜମି ଯୋଗାଇ ଦେଲେ କାମ ତୁରନ୍ତ ଆରମ୍ଭ ହେବ। ଏବଂ ସବୁଠାରୁ ବଡ଼ କଥା କି ଏଇ ଯେଉଁ ଟ୍ରେନରେ ଜଗନ୍ନାଥ ସଂସ୍କୃତି ବିଷୟରେ ତଥ୍ୟ ରହିବ, ଯାହା ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଅନ୍ୟପଟେ ଗତ 10 ବର୍ଷରେ ଓଡ଼ିଶାରେ 409ଟି ରେଲୱେ ଫ୍ଲାଏଓଭର ନିର୍ମାଣ ହୋଇଛି ବୋଲି ରେଳମନ୍ତ୍ରୀ ମଧ୍ୟ କହିଛନ୍ତି। ଏବଂ ଭିଷ୍ଟାଡୋମ୍ ଟ୍ରେନ, ଯେତେବେଳେ ଭିଷ୍ଟାଡୋମ୍ ଟ୍ରେନ ପୁରୀ କୋଣାର୍କ ଭିତରେ ଚାଲିବ, ଏଇ ଯେଉଁ ଭିଷ୍ଟାଡୋମ୍ ଟ୍ରେନରେ ଝରକା ଏବଂ ଛାତ କାଚରେ ନିର୍ମିତ। ଆମେ ସାଧାରଣତଃ ଜାଣିଛେ ଟ୍ରେନ୍ ଯେତେବେଳେ ଲୁହାରେ ଥାଏ, କିନ୍ତୁ ଏ ଯେଉଁ ଭିଷ୍ଟାଡୋମ୍ ଟ୍ରେନ୍ର ସ୍ୱତନ୍ତ୍ରତା କି ଝରକା ଛାତ କାଚରେ ତିଆରି। ତେଣୁ ଟ୍ରେନ୍ରେ ଯାତ୍ରୀମାନେ ଯେତେବେଳେ ବସିବେ, ଶ୍ରଦ୍ଧାଳୁମାନେ ବସିବେ, ମେରାଇନ୍ ଡ୍ରାଇଭ୍ର ଯେଉଁ ସୌନ୍ଦର୍ଯ୍ୟ ଅଛି ତାକୁ ସେମାନେ ଉପଭୋଗ କରିପାରିବେ। ଅର୍ଥାତ୍ ଇଏ ପର୍ଯ୍ୟଟନ କ୍ଷେତ୍ରରେ ଇଏ ବଡ଼ ବଡ଼ ଉପଲବ୍ଧି କହିପାରିବା। ଅଧିକରୁ ଅଧିକ ପର୍ଯ୍ୟଟକମାନେ ଆସିବେ ଏବଂ ଶ୍ରୀମନ୍ଦିର ସହିତ ସବୁଠାରୁ ବଡ଼ କଥା କି ରେଳପଥରେ ଯୋଡ଼ି ହେବ ଶ୍ରୀକ୍ଷେତ୍ର ଆଉ ଅର୍କକ୍ଷେତ୍ର। ଇଏ ଯେତେବେଳେ ବଡ଼ ଘୋଷଣା କରିଛନ୍ତି ଅଶ୍ୱିନୀ ବୈଷ୍ଣବ, ପୁରୀରୁ କୋଣାର୍କ ଗଡ଼ିବ ଟ୍ରେନ୍, ପୂରଣ ହେବାକୁ ଯାଉଛି ପୁରୀ କୋଣାର୍କ ରେଳ ପ୍ରକଳ୍ପର ସ୍ୱପ୍ନ, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ମଧ୍ୟ ବଢ଼ିଛି। ଏହାଦ୍ୱାରା ଅଧିକରୁ ଅଧିକ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବ ଏବଂ କେତେ କେବଳ ଭାବରେ ଟୁରିଷ୍ଟ ହବ୍, ଏଇ ଯେଉଁ 32 କିଲୋମିଟର ରେଳପଥ ମଧ୍ୟରେ ଚାରିରୁ ପାଞ୍ଚଟି ଟୁରିଷ୍ଟ ହବ୍ ରହିବ ବୋଲି ରେଳମନ୍ତ୍ରୀ ମଧ୍ୟ କହିଛନ୍ତି। ଏବଂ ପ୍ରେସମିଟ୍ରେ ଆହୁରି ମଧ୍ୟ କହିଛନ୍ତି କି ପୁରୀ କୋଣାର୍କ ରେଳପଥ ପାଇଁ ପ୍ରଧାନମନ୍ତ୍ରୀ 492 କୋଟି ଟଙ୍କା ମଞ୍ଜୁର କରିଛନ୍ତି।